ବନ୍ଧୁକ କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ ପୋଲିସ ହାତରେ ଲାଗିଛି ଚୋରା ବନ୍ଧୁକ କାରବାରର ରାକେଟ୍। ମୁଖ୍ୟ ଅଭିଯୁକ୍ତ ସୁଧୀର ସ୍ୱାଇଁଙ୍କୁ ଗିରଫ କରିବା ସହ ତାର 3 ଜଣ ସହଯୋଗୀକୁ ମଧ୍ୟ ଗିରଫ କରିଛି। ତେବେ ଦେଖିବାକୁ ଚାହିଁବି, ଏ ହେଉଛି 5ଟି ବନ୍ଧୁକ ଏବଂ 50 ରାଉଣ୍ଡ ଗୁଳି ଜବତ କରିଛି ଏବଂ ଏହା ସହିତ ମୋବାଇଲ ମଧ୍ୟ ଜବତ କରିଛି ଏବଂ ଆଉ ଗୋଟିଏ ଦାମୀ କାର୍ ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ବନ୍ଧୁକ ଗୁଡ଼ିକ ଦେଖାଇବାକୁ ଚାହିଁବି, 9 mm ପିସ୍ତଲ, ଯାହାକି 70,000 ଟଙ୍କାରେ ବିକ୍ରି କରାଯାଉଥିଲା ଏବଂ କଟକ ଏବଂ ଆଖପାଖ ଜିଲ୍ଲାରେ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ସୁଧୀର ଠାରୁ କିଣୁଥିଲେ। ଏବଂ ଏଇ 9 mm ପିସ୍ତଲ ବା ସୋଫିଷ୍ଟିକେଟେଡ୍ ଲାଗୁଛି ଏ ପିସ୍ତଲ। ଆପଣ ଦେଖୁଥିବେ ଏଇ ଭିଜୁଆଲରେ ଯେଉଁ ପିସ୍ତଲ ଗୁଡ଼ିକ ଦେଖାଉଛି, ତାକୁ 70,000 ଟଙ୍କାରେ ବିଭିନ୍ନ ଅପରାଧୀମାନଙ୍କୁ ସୁଧୀର ବିକ୍ରି କରୁଥିବାର ଖବର ପୋଲିସ ପାଇଥିଲା ଏବଂ ଗତକାଲି ବିରିବାଟି ନିକଟରେ ପୋଲିସ ତାକୁ ଟ୍ରେସ୍ କରିବାକୁ ଚାହିଁଥିଲା ଏବଂ ବିଦ୍ୟାଧରପୁର ଠାରେ ତାକୁ ପୋଲିସ କାବୁ କରିଥିଲା ଏବଂ ଏହା ସହିତ 3 ଜଣଙ୍କୁ ତା ଆସୋସିଏଟ୍ ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ଘଟଣାରେ ସୁଧୀରକୁ ପଚରାଉଚରା କରିବା ସମୟରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ବିଶେଷ କରି ବିହାରର ମୁଙ୍ଗେରରୁ ବନ୍ଧୁକ ଏବଂ ଗୁଳି ଆଣି ସେ ସପ୍ଲାଏ କରୁଥିଲା କଟକ ଏବଂ ଆଖପାଖରେ ଏବଂ ତାହା ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାକୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି ଏବଂ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରାଯିବ ବୋଲି ଯାହା ଥାନାର ଅଧିକାରୀ ତାପସ ପ୍ରଧାନ ଆମକୁ ସୂଚନା ଦେଇଛନ୍ତି। ତେବେ ସୁଧୀର ଏକ ଦୁର୍ଦ୍ଦାନ୍ତ ଅପରାଧୀ, ତା ନାଁରେ ଏକାଧିକ ମାମଲା ରହିଛି ଏବଂ ଗୋଟିଏ ହତ୍ୟାକାଣ୍ଡ ମାମଲା ମଧ୍ୟ ସୁଧୀର ନାଁରେ ରହିଛି। ସେ ତପୁର ସାର୍ପ ସୁଟର ଭାବେ ସେ ଜଣାଶୁଣା ଏବଂ ସାର୍ପ ସୁଟର ଭାବେ ସେ କାମ କରୁଥିଲା ତପୁ ପାଇଁ। ବିଭିନ୍ନ ଅପରାଧ ମାମଲା ତା ନାଁରେ ରହିଛି। ତେବେ ପୋଲିସ ପାଇଁ ଏହା ଏକ ବଡ଼ ସଫଳତା କହିବା ଚାଉଳିଆଗଞ୍ଜ ପୋଲିସ ପାଇଁ ଏବଂ ଆଶା କରାଯାଉଛି ଏ ଘଟଣାରେ ଆଉ ଯେଉଁ ଅନ୍ୟ ଅପରାଧୀମାନେ ରହିଛନ୍ତି ଏବଂ ପୁରା ନେଟୱାର୍କ ଯେଉଁ ରହିଛି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଚାଉଳିଆଗଞ୍ଜ ପୋଲିସ ଗିରଫ କରିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।